ଚଳିତ ବର୍ଷ ପ୍ରଥମ ଥର ପାଇଁ 37 ଡିଗ୍ରୀ ଅତିକ୍ରମ କଲା ତାତି। ଦିନ 11:30 ସୁଦ୍ଧା 37 ଡିଗ୍ରୀ ପାର କରିଛି ପାରଦ। ଝାରସୁଗୁଡ଼ାରେ ଦିନ 11:30ରେ ତାପମାତ୍ରା 37.2 ଡିଗ୍ରୀ ରେକର୍ଡ ହୋଇଛି। ଗତକାଲି ଏହି ସମୟରେ ଝାରସୁଗୁଡ଼ାରେ 33.6 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଥିଲା। ପ୍ରବଳ ଖରାକୁ ଆଖି ଆଗରେ ରଖି ନ ପଡ଼ିଲେ ଲୋକେ ଘରୁ ନ ବାହାରିବା ପାଇଁ ପରାମର୍ଶ ଦିଆଯାଇଛି। 16 ତାରିଖ ଯାଏ ପ୍ରବଳ ଖରା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଦିନରେ ହିଟ୍ୱେଭ୍ ସହ ରାତିରେ ଗରମ ଅନୁଭୂତ ହେବ। 15 ଏବଂ 16ରେ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ନେଇ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। 14 ଓ 15ରେ ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ସୋନପୁର, ବଲାଙ୍ଗୀର, ବୌଦ୍ଧ, ଅନୁଗୁଳରେ ହିଟ୍ୱେଭ୍ ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। ଆସନ୍ତା 5 ଦିନ ମଧ୍ୟରେ ଦିନର ତାପମାତ୍ରା ଆହୁରି 3 ଡିଗ୍ରୀ ବୃଦ୍ଧି ପାଇବ। ରାତିର ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବ ନାହିଁ। ରାଜ୍ୟରେ ଏତେ ଗ୍ରୀଷ୍ମ ପ୍ରବାହ ବର୍ତ୍ତମାନ ବଢ଼ିବା ଆରମ୍ଭ କରିଛି ଏବଂ ଉପାନ୍ତ ଉପକୂଳ ବଢୁଛି ପାରଦ। ଟାଣ ଖରାରେ ଶ୍ରମିକଙ୍କୁ କାମ ନ କରାଇ ହରଡ଼ଘଣାରେ କାମ କରାଇ ହରଡ଼ଘଣାରେ ଠିକାଦାର। ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ନିର୍ମାଣ କାର୍ଯ୍ୟ ବନ୍ଦ କଲା ଶ୍ରମ ବିଭାଗ। ନିର୍ମାଣ କାର୍ଯ୍ୟରେ ନିୟୋଜିତ ହୋଇଥିବା 15ରୁ 20 ଜଣ ଶ୍ରମିକଙ୍କୁ ସଚେତନ କରାଇବା ସହ କଣ୍ଟ୍ରାକ୍ଟର ଏବଂ ଅଧିକାରୀଙ୍କୁ ଜବାବ ତଲବ କରାଯିବ ବୋଲି ଶ୍ରମ ଅଧିକାରୀ କହିଛନ୍ତି। ବୌଦ୍ଧ ଏନ୍ଏସି ଅନ୍ତର୍ଗତ କଚେରୀ ପଡ଼ିଆରେ ନିର୍ମାଣ କାର୍ଯ୍ୟ ଚାଲିଥିବା ବେଳେ ଏପରି ଦୃଶ୍ୟ ଦେଖିବାକୁ ମିଳିଥିଲା। ଗତ 8ରୁ 10 ଦିନ ହେଲା ରାଜ୍ୟର ସବୁଠାରୁ ଉତ୍ତପ୍ତ ଜିଲ୍ଲା ପାଲଟିଛି ବୌଦ୍ଧ ଜିଲ୍ଲା। ଦିନବେଳେ ଜିଲ୍ଲାର ତାପମାତ୍ରା 38 ଡିଗ୍ରୀ ପାର ହେଉଛି। ଖରାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ସମ୍ଭାବ୍ୟ ଅଂଶୁଘାତ ଜନିତ କଟକଣାକୁ ବଳବତ୍ତର କରିଛନ୍ତି ଏବଂ ଅଂଶୁଘାତ ଜନିତ ଅଘଟଣକୁ ଏଡ଼ାଇବା ପାଇଁ କଡ଼ା ନିର୍ଦ୍ଦେଶନାମା ଜାରି କରିଛନ୍ତି। ଏହାପରେ ମଧ୍ୟ ପ୍ରବଳ ଖରାରେ କାମ କରୁଛନ୍ତି ଶ୍ରମିକ। ବୌଦ୍ଧ ଶ୍ରମ ଅଧିକାରୀ ଯାଉଥିବା ବେଳେ ଶ୍ରମିକମାନେ କାର୍ଯ୍ୟ କରୁଥିବା ଦେଖିବାକୁ ପାଇଥିଲେ। ଘଟଣାସ୍ଥଳକୁ ଯାଇ ଶ୍ରମିକଙ୍କୁ ସଚେତନ କରାଇବା ସହ ସନ୍ତୋଷ ଜାହିର କରିଥିଲେ। ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆସନ୍ତା 24ରେ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି। ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସି 24 ତାରିଖ ଅପରାହ୍ନ 1:30ରେ ଭୁବନେଶ୍ୱରରେ ପହଞ୍ଚିବେ। ଏହାପରେ ନୟାଗଡ଼ ଜିଲ୍ଲା ଗସ୍ତ କରିବେ ରାଷ୍ଟ୍ରପତି। କଣ୍ଟିଲୋ ନୀଳମାଧବଙ୍କୁ ଦର୍ଶନ ଏବଂ ପୂଜାର୍ଚ୍ଚନା କରିବେ। ସେହିପରି ଭାରତୀୟ ବିଶ୍ୱାବସୁ ଶବର ସମାଜ ଫାଉଣ୍ଡେସନର ବାର୍ଷିକ ସମାରୋହରେ ସାମିଲ ହେବା ସହ ରେଭେନ୍ସା ବିଶ୍ୱବିଦ୍ୟାଳୟର 13ତମ ବାର୍ଷିକ ସମାବର୍ତ୍ତନ ଉତ୍ସବରେ ଯୋଗଦେବେ। ଓଡ଼ିଶା ଗସ୍ତରେ ଆସିବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସିବେ କେନ୍ଦ୍ରମନ୍ତ୍ରୀ। ଆସନ୍ତା 22 ତାରିଖରେ ଗୃହମନ୍ତ୍ରୀ ଆସିବେ। ବିଭିନ୍ନ ସରକାରୀ କାର୍ଯ୍ୟକ୍ରମରେ ସାମିଲ ହେବା ସହ ବହୁ ପ୍ରକଳ୍ପର ଶିଳାନ୍ୟାସ କାର୍ଯ୍ୟକ୍ରମରେ ମଧ୍ୟ ସାମିଲ ହେବେ। ଭରତପୁର ଥାନା ବିବାଦ ମାମଲାରେ ସରିଲା ନ୍ୟାୟିକ ତଦନ୍ତ। ନ୍ୟାୟିକ ତଦନ୍ତ ପରେ ସରକାରଙ୍କୁ ରିପୋର୍ଟ ପ୍ରଦାନ କରାଯାଇଛି। ତଦନ୍ତ କମିଶନ ମୁଖ୍ୟ ଜଷ୍ଟିସ୍ ଚିତ୍ତରଞ୍ଜନ ଦାସ ଏନେଇ ସୂଚନା ଦେଇଛନ୍ତି। ତଦନ୍ତ ସନ୍ତୋଷଜନକ ରହିଥିବା କହି ଜଷ୍ଟିସ୍ ଦାସ କହିଛନ୍ତି। ମୋଟ 282 ଫର୍ଦ୍ଦର ରିପୋର୍ଟ ପ୍ରଦାନ କରାଯାଇଛି। ଶୁଣାଣି ସମୟରେ 42 ଜଣଙ୍କର ସାକ୍ଷ୍ୟ ଗ୍ରହଣ ନୋଟିସ୍ ହୋଇଥିଲା। 3 ଜଣ ଆର୍ମି ଅଫିସରଙ୍କର ମଧ୍ୟ ସାକ୍ଷ୍ୟ ଗ୍ରହଣ ହୋଇଛି। ସମସ୍ତଙ୍କ ସହଯୋଗରୁ ନିର୍ଦ୍ଧାରିତ ସମୟରେ ତଦନ୍ତ ସରିଥିବା ଜଷ୍ଟିସ୍ ଦାସ କହିଛନ୍ତି। ଲୋୟର ପିଏମ୍ଜିରେ ଜାରି ରହିଛି ଆଶାକର୍ମୀଙ୍କ ଆନ୍ଦୋଳନ। 18 ଦଫା ଦାବିରେ ଗଣଧାରଣା ଦେଇଛନ୍ତି ଶହ ଶହ ଆଶାକର୍ମୀ। ଥଣ୍ଡା କାକରରେ ରାତି କାଟୁଛନ୍ତି ଏବଂ ସ୍ଥାୟୀ କର୍ମଚାରୀର ମାନ୍ୟତା, ପ୍ରୋତ୍ସାହନ ରାଶି ପରିବର୍ତ୍ତେ ମାସିକ 26,000 ଟଙ୍କା ଦରମା, ମୃତ୍ୟୁକାଳୀନ ସହାୟତା 10 ଲକ୍ଷ ଟଙ୍କା, ମାସିକ 10,000 ଟଙ୍କା ପେନ୍ସନ୍, ଇପିଏଫ୍, ଇଏସ୍ଆଇ ସହ ଗ୍ରାଚୁଇଟି ଲାଗୁ ଏବଂ ପ୍ରସବଜନିତ ସବୈତନିକ ଛୁଟି ପାଇଁ ଆଶାକର୍ମୀ ଦାବି କରିଛନ୍ତି। ସରକାର ତୁରନ୍ତ ଦାବି ପୂରଣ ନ କଲେ ଅନିର୍ଦ୍ଦିଷ୍ଟ କାଳ ପାଇଁ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି ଆଶାକର୍ମୀ। ରାଉରକେଲାରେ ଏନକାଉଣ୍ଟର। ଦୁର୍ଦ୍ଦାନ୍ତ ଅପରାଧୀକୁ ଏନକାଉଣ୍ଟର କରିଛି ରାଉରକେଲା ପୋଲିସ। ପୋଲିସ ଗୁଳିରେ ଦୁର୍ଦ୍ଦାନ୍ତ ଅପରାଧୀ ବିଳାସ ରକୁଆ ଆହତ ହୋଇଛି। ବିଶ୍ରା ଥାନା ଅକ୍ଷୟଶିଳା ଜଳପ୍ରପାତ ନିକଟରେ ଏନକାଉଣ୍ଟର କରିଛି ପୋଲିସ। ଆହତ କାରଣରୁ ରାଉରକେଲା ସରକାରୀ ମେଡିକାଲରେ ତାକୁ ଭର୍ତ୍ତି କରାଯାଇଛି। ବିଳାସ ରକୁଆ ନାଁରେ ଅନେକ ଥାନାରେ ବହୁ ଅପରାଧିକ ମାମଲା ଥିବାବେଳେ ସେ ଦୀର୍ଘଦିନ ଧରି ପୋଲିସର ସ୍କାନରରେ ଥିଲା। ବିଳାସ ରକୁଆର ଘର ଝାଡ଼ଖଣ୍ଡର ଆନନ୍ଦପୁର ଅଞ୍ଚଳରେ। ଅସାମାଜିକ ଏବଂ ଅପରାଧିକ ମାମଲାରେ ଲିପ୍ତ ରହିଥିଲା ବିଳାସ ଲାଖୁଆ ଏବଂ ବିଳାସ ଲାଖୁଆର ଗତିବିଧି ଉପରେ ନଜର ରଖିଥିଲା ରାଉରକେଲା ପୋଲିସ। ଭୋର 4:30 ବେଳେ ବିଶ୍ରା ଅକ୍ଷୟଶିଳା ଜଳପ୍ରପାତ ନିକଟରେ ବିଳାସ ଚାଲୁଥିବା ବେଳେ ପୋଲିସକୁ ନେଇ ଗୁଳି ଚଳାଇଥିଲା। ତେବେ ପୋଲିସ ମଧ୍ୟ ଏନକାଉଣ୍ଟର କରିଥିଲା। ଗଞ୍ଜାମ ଦିଗପହଣ୍ଡି ଥାନା କୁଶପଡ଼ା ସାମନ୍ତରାପୁର ଛକରେ ସ୍କୁଲ ବସ୍ ସହ ଟ୍ରାକ୍ଟର ଧକ୍କା ହୋଇଛି। ସ୍କୁଲ ବସ୍କୁ ଟ୍ରାକ୍ଟର ଧକ୍କା ଦେବା ଫଳରେ 4 ଛାତ୍ର ଆହତ ହୋଇଛନ୍ତି। ସମସ୍ତ ଆହତଙ୍କୁ ଦିଗପହଣ୍ଡି ମେଡିକାଲରେ ଭର୍ତ୍ତି କରାଯାଇଛି। ସ୍କୁଲ ବସ୍ ଡ୍ରାଇଭର ଚାପି ହୋଇ ରହିଥିବା ବେଳେ ତାଙ୍କୁ ମଧ୍ୟ ଉଦ୍ଧାର କରାଯାଇଛି। ସଙ୍ଗେ ସଙ୍ଗେ ଖବର ପାଇ ସ୍ଥାନୀୟ ଲୋକେ ବସ୍ରେ ଥିବା ଛାତ୍ରଙ୍କୁ ଉଦ୍ଧାର କରିଥିଲେ। ଶୀଘ୍ର ସମସ୍ତ ଛାତ୍ର ସୁସ୍ଥ ହେବା ନେଇ ଆଶୁ ଆରୋଗ୍ୟ କାମନା କରିଛନ୍ତି ଲୋକେ। ପାରାଦୀପ ନିକଟସ୍ଥ ଭୂତମୁଣ୍ଡେଇ ବିଶ୍ୱାଳୀ ଛକ ନିକଟରେ ଜଳିଗଲା କାର୍। ନିଆଁ ଲାଗିବା ଫଳରେ ଜଣଙ୍କର ମୃତ୍ୟୁ ହୋଇଛି। ରାସ୍ତା ଉପରେ ଠିଆ ହୋଇଥିବା କାର୍ଟି ହଠାତ୍ ଜଳିଯାଇଥିଲା। ଏଥିରେ ଜଣେ ଲୋକ ସମ୍ପୂର୍ଣ୍ଣ ଭାବରେ ପୋଡ଼ିଯାଇ ମୃତ୍ୟୁବରଣ କରିଛନ୍ତି। ଘଟଣାସ୍ଥଳରେ କୁଜଙ୍ଗ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିଥିବା ବେଳେ ସେତେବେଳକୁ କାର୍ଟି ସମ୍ପୂର୍ଣ୍ଣ ଜଳିଯାଇଥିଲା। ସ୍ୱେଚ୍ଛାସେବୀ ସଂଗଠନର ପଙ୍କଜ ତରାଇ ପହଞ୍ଚି ମୃତ ବ୍ୟକ୍ତିଙ୍କୁ ଉଦ୍ଧାର କରି କୁଜଙ୍ଗ ମେଡିକାଲରେ ଭର୍ତ୍ତି କରିଥିଲେ। ମୃତ ବ୍ୟକ୍ତିଙ୍କ ପରିଚୟ ମିଳିପାରିନାହିଁ। ଓଡ଼ିଶା ପୋଲିସରେ ନିଯୁକ୍ତି ପାଇଛନ୍ତି ବ୍ରହ୍ମପୁର ଫିଜିକାଲ ଏକାଡେମୀରେ ତାଲିମ ନେଉଥିବା 130 ଜଣ ଛାତ୍ର। ନିଯୁକ୍ତି ପାଇବା ପରେ ଫିଜିକାଲ ଏକାଡେମୀର ମୁଖ୍ୟ ସୀମାଞ୍ଚଳ ବାରିକ ସମସ୍ତ ଛାତ୍ରଙ୍କୁ ସମ୍ମାନିତ କରିଛନ୍ତି। ସମ୍ମାନିତ କରାଯିବା ସହ ଏକାଡେମୀ ପକ୍ଷରୁ ସାର୍ଟିଫିକେଟ୍ ମଧ୍ୟ ଦିଆଯାଇଛି। ଏହି ଛାତ୍ରମାନେ ବିଭିନ୍ନ ଜିଲ୍ଲାରୁ ଆସି ଫିଜିକାଲ ଏକାଡେମୀରେ ତାଲିମ ନେଉଥିଲେ। ବିଶେଷ କରି ସେମାନଙ୍କ ଶାରୀରିକ କ୍ଷେତ୍ରରେ କଠିନ ତାଲିମ ଦିଆଯାଉଥିଲା। ଦୀର୍ଘ 3 ମାସ ଧରି ଅନବରତ ଭାବେ ତାଲିମ ନେଉଥିଲେ ଛାତ୍ର।
ଓଡ଼ିଶା ପୋଲିସର ରିଜର୍ଭ ବାଟାଲିୟନରେ ନିଯୁକ୍ତି ମିଳିଥିବା ବେଳେ ଆସନ୍ତା 17 ତାରିଖ ରିପୋର୍ଟିଂ କରିବା ପାଇଁ ଦିନ ଧାର୍ଯ୍ୟ ହୋଇଛି। ପ୍ରତିଦିନ ସୀମାଞ୍ଚଳ ସାର୍ଙ୍କ ନେତୃତ୍ୱରେ 6ରୁ 7 ଘଣ୍ଟା ପରିଶ୍ରମ କରିବା ପରେ ନିଯୁକ୍ତି ପାଇଛନ୍ତି। ତେଣୁ ସୀମାଞ୍ଚଳ ସାର୍ଙ୍କୁ ଧନ୍ୟବାଦ ଜ୍ଞାପନ କରିଛନ୍ତି ନିଯୁକ୍ତି ପାଇଥିବା ଛାତ୍ର। ବାଜିଲା ଧେଣ୍ଡୁରା, ଆଜି ସ୍ଥାପନ ହେବ ବ୍ରହ୍ମପୁର ମା ଠାକୁରାଣୀଙ୍କର ଯାତ୍ରାର ଶୁଭଖୁଣ୍ଟି। ଯାତ୍ରାର ପାରମ୍ପରିକ ଘଡ଼େଇ ପରିବାର ପକ୍ଷରୁ ଧେଣ୍ଡୁରା ପିଟି ସହରବାସୀଙ୍କୁ ଯାତ୍ରାର ଶୁଭଖୁଣ୍ଟି ସ୍ଥାପନ ନେଇ ଜଣାଇ ଦିଆଯାଇଛି। ଯାତ୍ରା ପରିଚାଳକ ଦୁର୍ଗାପ୍ରସାଦ ଦେଶୀ ବେହେରାଙ୍କ ଉପସ୍ଥିତିରେ ଧେଣ୍ଡୁରା ବଜାଇଥାନ୍ତି ଘଡ଼େଇ ପରିବାରର ସଦସ୍ୟ। ଦେଶୀ ବେହେରା ସାହିରୁ ସହର ପରିକ୍ରମା ଧେଣ୍ଡୁରା ମାଧ୍ୟମରେ ଯାତ୍ରାର ଶୁଭଖୁଣ୍ଟି ସ୍ଥାପନ ନେଇ ସହରବାସୀଙ୍କୁ ଅବଗତ କରାଇ ଦିଆଯାଇଛି। ରାତି 9:30ରେ ଦେଶୀ ବେହେରା ସାହିରେ ବସିବ ସର୍ବସାଧାରଣ ବୈଠକ। ସର୍ବସାଧାରଣ ବୈଠକରେ ପାରମ୍ପରିକ ସିଦ୍ଧାନ୍ତ ଯାତ୍ରା ଆରମ୍ଭ ଏବଂ ଶେଷ ନେଇ ଦିନ ଘୋଷଣା କରାଯିବ। ଯାତ୍ରା ଦିନ ଘୋଷଣା ପରେ ଏକ ବିରାଟ ଶୋଭାଯାତ୍ରାରେ ବାହାରି ମାଙ୍କ ମନ୍ଦିରକୁ ଶୁଭଖୁଣ୍ଟିକୁ ପୂଜା କରିବା ପାଇଁ ସମସ୍ତେ ଯିବେ। ସେଠାରେ ଶୁଭଖୁଣ୍ଟିକୁ ପୂଜା କରି ଆଜ୍ଞାମାଳ ମିଳିବା ପରେ ଶୁଭଖୁଣ୍ଟିକୁ ଦେଶୀ ବେହେରା ସାହିରେ ସ୍ଥାପନ କରାଯିବ। ମାହାଙ୍ଗା ପୋଡ଼ାବରାଇ ପଞ୍ଚାୟତ ସମିତି ସଭ୍ୟା ସୋନାଲି ପ୍ରିୟଦର୍ଶିନୀ ରାଉତଙ୍କୁ ଆକ୍ରମଣ ଘଟଣାରେ ପୋଲିସର ହାତ ଖାଲି। ଏତଲା ଦେବାର 4 ଦିନ ପରେ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିନଥିବା ପ୍ରତିବାଦରେ ଭଦ୍ରେଶ୍ୱର ଥାନା ଆଗରେ ଧାରଣା ଦିଆଯାଇଛି। ଧାରଣାରେ ବସିଛନ୍ତି ସମିତି ସଭ୍ୟା ସୋନାଲି ପ୍ରିୟଦର୍ଶିନୀ ରାଉତ, ସ୍ୱାମୀ ବାଇଧର ରାଉତଙ୍କ ସହ ବ୍ଲକ ଉପାଧ୍ୟକ୍ଷ, ସମସ୍ତ ସମିତି ସଭ୍ୟ, ସରପଞ୍ଚ ଏବଂ ଜିଲ୍ଲା ପରିଷଦ ସଭ୍ୟ। ଆକ୍ରମଣରେ ବିଧାୟକଙ୍କ ସମର୍ଥକଙ୍କ ସମ୍ପୃକ୍ତି ଥିବାରୁ ଚାପରେ ଆସି ପୋଲିସ ଗିରଫ କରୁନାହିଁ ଏବଂ ଅଭିଯୁକ୍ତମାନେ ଏବେ ବି ଧମକ ଦେଉଥିବା ଅଭିଯୋଗ ହୋଇଛି। ସେ ଏବଂ ତାଙ୍କ ପରିବାର ଘରେ ସୁରକ୍ଷିତ ମଣୁନଥିବା ସମିତି ସଭ୍ୟା ସୋନାଲି ପ୍ରିୟଦର୍ଶିନୀ ରାଉତ ଏବଂ ତାଙ୍କ ସ୍ୱାମୀ କହିଛନ୍ତି। ସେପଟେ ବ୍ଲକ ସମିତି ସଭ୍ୟ ସଂଘ ସଭାପତି କହିଛନ୍ତି, ମାହାଙ୍ଗାରେ ଜନପ୍ରତିନିଧି ସୁରକ୍ଷିତ ନୁହନ୍ତି। ତୁରନ୍ତ ଅଭିଯୁକ୍ତମାନଙ୍କୁ ଗିରଫ କରାନଗଲେ ଧାରଣାରୁ ସେମାନେ ଉଠିବେ ନାହିଁ। ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତିଙ୍କ ସସ୍ପେଣ୍ଡକୁ ବିରୋଧ, ନିଲମ୍ବନକୁ ଘୋର ବିରୋଧ କରି କୋରାପୁଟ କଂଗ୍ରେସ ଦଳ ତରଫରୁ ବସ୍ଷ୍ଟାଣ୍ଡଠାରେ ଥିବା ଶହୀଦ ଲକ୍ଷ୍ମଣ ନାୟକ ପ୍ରତିମୂର୍ତ୍ତି ପାଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଆସନ୍ତା ଦିନରେ ଯଦି ଜୟନାରାୟଣ ମିଶ୍ର କ୍ଷମା ନ ମାଗନ୍ତି, ତେବେ ବଡ଼ ଧରଣର ଆନ୍ଦୋଳନ ହେବା ସହ କୋରାପୁଟ ଜିଲ୍ଲା ଭିତରକୁ କୌଣସି ବିଜେପି ନେତାଙ୍କୁ ପୁରାଇ ଦିଆଯିବ ନାହିଁ ବୋଲି କଂଗ୍ରେସ କହିଛି। କଂଗ୍ରେସ ବିଧାୟକ ତାରା ବାହିନୀପତିଙ୍କ ସମର୍ଥନରେ ବିଜେଡି। ତାରା ବାହିନୀପତିଙ୍କ ନିଲମ୍ବନ ପ୍ରତ୍ୟାହାର ଦାବିରେ ବାଚସ୍ପତିଙ୍କୁ ଭେଟିଛନ୍ତି ବିଜେଡି ପ୍ରତିନିଧିମଣ୍ଡଳ। ବାଚସ୍ପତିଙ୍କୁ ଭେଟି ନିଲମ୍ବନ ପ୍ରସଙ୍ଗରେ ଆଲୋଚନା କରିଛନ୍ତି ବିଜେଡି ନେତାମାନେ। ବଜେଟ୍ ଅଧିବେଶନ ଦ୍ୱିତୀୟ ପର୍ଯ୍ୟାୟରେ ଚତୁର୍ଥ ଦିନରେ ସ୍ୱାଭାବିକ ହୋଇଛି ଗୃହ କାର୍ଯ୍ୟ। ସ୍ୱାଭାବିକ ଭାବେ ଆରମ୍ଭ ହୋଇଥିଲା ପ୍ରଶ୍ନକାଳ। ବିଭିନ୍ନ ପ୍ରସଙ୍ଗରେ ବିଧାୟକଙ୍କ ପ୍ରଶ୍ନର ଉତ୍ତର ରଖିଲେ ବିଭାଗୀୟ ମନ୍ତ୍ରୀ। ଗୃହରେ ଆଜି ମତ୍ସ୍ୟ, ପ୍ରାଣୀ ସମ୍ପଦ, କୃଷି, କୃଷକ, ଖାଦ୍ୟ ଯୋଗାଣ, ଖାଉଟି କଲ୍ୟାଣ, ସମବାୟ, ଶକ୍ତି, ବୟନଶିଳ୍ପ, ହସ୍ତତନ୍ତ, ହସ୍ତଶିଳ୍ପ ଏବଂ କ୍ଷୁଦ୍ର, ସୂକ୍ଷ୍ମ, ମଧ୍ୟମ ଉଦ୍ୟୋଗ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗ ପ୍ରସଙ୍ଗରେ ଆଲୋଚନା ହୋଇଛି। ସାମ୍ବାଦିକଙ୍କୁ ମୋବାଇଲ ମନା। ବିଧାନସଭାରେ ସାମ୍ବାଦିକଙ୍କୁ ମୋବାଇଲ ମନା। ପ୍ରେସ୍ ଗ୍ୟାଲେରୀରେ ସାମ୍ବାଦିକଙ୍କୁ ମୋବାଇଲ ମନା ହୋଇଥିବା ବେଳେ ଏହାର ବିରୋଧ କରିଥିଲେ ସାମ୍ବାଦିକମାନେ। ଗୃହରେ କାଲିର ଘଟଣା ପରେ ସାମ୍ବାଦିକଙ୍କୁ ମୋବାଇଲ ବାରଣ ହୋଇଥିଲା। ଏହାର ପ୍ରତିବାଦ କରି ଗାନ୍ଧୀ ମୂର୍ତ୍ତି ତଳେ ସାମ୍ବାଦିକମାନେ ଧାରଣାରେ ବସିବା ସହ ପ୍ରଶ୍ନକାଳକୁ ବର୍ଜନ କରିଥିଲେ। ସାମ୍ବାଦିକମାନେ ଧାରଣାରେ ବସିଥିବା ବେଳେ ସେମାନଙ୍କୁ ଆସି ବୁଝାସୁଝା କରିଥିଲେ ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ। ଗାନ୍ଧୀ ମୂର୍ତ୍ତି ତଳେ ଧାରଣାରତ ସାମ୍ବାଦିକଙ୍କୁ ବୁଝାସୁଝା କରିବା ସହ କଥା ହୋଇଥିଲେ ସୁରଜ। ବୁଝାସୁଝା ପରେ ଧାରଣାରୁ ଉଠିଥିଲେ ସାମ୍ବାଦିକ। କଂଗ୍ରେସ ଭବନରେ ଚାଲିଛି ବଡ଼ ବୈଠକ। ବୈଠକରେ ସାମିଲ ହୋଇଛନ୍ତି ସମସ୍ତ ବରିଷ୍ଠ ଏବଂ ଯୁବ ନେତା। ନିରଞ୍ଜନ ପଟ୍ଟନାୟକ, ଜୟଦେବ ଜେନା, ପ୍ରସାଦ ହରିଚନ୍ଦନ, ଶରତ ପଟ୍ଟନାୟକ, ଶରତ ରାଉତ, ମହମ୍ମଦ ମୋକିମ, ସପ୍ତଗିରି ଉଲାକା, ସନ୍ତୋଷ ସିଂ ସାଲୁଜା ପ୍ରମୁଖ ସାମିଲ ହୋଇଥିଲେ। ସେହିପରି ବିଧାୟକଙ୍କ ସହ ଆଲୋଚନା କରିଥିଲେ କଂଗ୍ରେସ ପ୍ରଭାରୀ ଅଜୟ ଲଲ୍ଲୁ ଏବଂ ପ୍ରଭାରୀ ଭକ୍ତ ଏବଂ ପିସି ସଭାପତି ଭକ୍ତଚରଣ ଦାସ। ଦଳର ରଣନୀତି ନେଇ ମାନସ ମନ୍ଥନ କରିଛନ୍ତି ସଭାପତି ଓ ପ୍ରଭାରୀ। ଯୁବ ମହିଳା କଂଗ୍ରେସର ପୂର୍ବତନ ସଭାପତିଙ୍କ ଭଳି ମୋଟ 80 ଜଣ ନେତାଙ୍କ ସହ ବୈଠକ ହୋଇଛି ପ୍ରଭାରୀଙ୍କର। ବିଜେପି ସରକାର ବିରୋଧରେ କିପରି ଗ୍ରାଉଣ୍ଡକୁ ଯିବ କଂଗ୍ରେସ, ଗାଁ ଗଣ୍ଡାରେ ଭାଗବତ ଟୁଙ୍ଗି, ଛକ ବଜାର ଏବଂ ଚାଖଟିକୁ କିପରି ଯିବ କଂଗ୍ରେସ, ସଭା ସମିତି ମାଧ୍ୟମରେ କେଉଁ ପ୍ରସଙ୍ଗ କରି ଲୋକଙ୍କ ସହ ଯୋଡ଼ି ହେବ ସେ ନେଇ ଆଲୋଚନା ହୋଇଛି। ପଞ୍ଚାୟତରାଜ ସଂଗଠନର ପ୍ରସ୍ତାବକୁ କିପରି ଗ୍ରାଉଣ୍ଡକୁ ନିଆଯିବ ସେ ନେଇ ବ୍ୟାପକ ଭାବରେ ଚର୍ଚ୍ଚା ହୋଇଛି। ଘର ସାମ୍ନାରେ ମଳତ୍ୟାଗ ପାଇଁ ବିଦ୍ୟୁତ୍ ଶକ୍ତି ପଶୁ ହତ୍ୟା ଅଭିଯୋଗ। ଏପରି ଅମାନବୀୟ କାଣ୍ଡ ଘଟିଛି କଟକ ବାଦାମବାଡ଼ି ଥାନା ଅଞ୍ଚଳରେ। ସୂଚନା ଅନୁସାରେ ଶଙ୍କରପୁର ପରିଡ଼ା ସାହିରେ ଅନିଲ ମହାନ୍ତିଙ୍କ ଘର ସମ୍ମୁଖରେ କିଛି ବୁଲା ଗୋରୁ ଏବଂ କୁକୁର ଶୋଇବା ସହ ମଳତ୍ୟାଗ କରୁଥିଲେ। ଏଥିରୁ ମୁକ୍ତି ପାଇବା ପାଇଁ ସେ କିଛି ଲୁହା ତାର ବାଡ଼ ନିଜ ଘର ଚାରିପଟେ ବୁଲାଇ ଦେଇଥିଲେ ଏବଂ ତାରରେ ବିଦ୍ୟୁତ୍ ସଂଯୋଗ କରିଦେଇଥିଲେ। ବିଦ୍ୟୁତ୍ ତାର ଲାଗି କୁକୁରର ମୃତ୍ୟୁ ହେବା ସହ ଗୋଟିଏ ଷଣ୍ଢ ମଧ୍ୟ ଆହତ ହୋଇଥିବା ଜଣାପଡ଼ିଛି। ସ୍ଥାନୀୟ କିଛି ଯୁବକ ଏନେଇ ବାଦାମବାଡ଼ି ଥାନାକୁ ଜଣାଇବା ପରେ ଥାନା କର୍ମଚାରୀ ଆସି ବିଦ୍ୟୁତ୍ ସଂଯୋଗ କାଟି ଦେଇଥିଲେ। ସମ୍ପୃକ୍ତ ଘର ମାଲିକ ପୂର୍ବରୁ ମଧ୍ୟ ଏପରି କାଣ୍ଡ ଭିଆଇଛନ୍ତି ବୋଲି ଜଣାପଡ଼ିଛି। ଏପରି ଘଟଣାକୁ ନିନ୍ଦା କରିବା ସହ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା ଏବଂ କର୍ପୋରେଟର। ଏନେଇ ଅନିଲ ମହାନ୍ତିଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ରେ କଳିଙ୍ଗ ବଡି ବିଲ୍ଡିଂ ଆସୋସିଏସନ ଆନୁକୂଲ୍ୟରେ ରାଜ୍ୟସ୍ତରୀୟ ଚାମ୍ପିଅନସିପ୍ ପାଟଣାଗଡ଼ କ୍ଲାସିକ୍ 2025 ଅନୁଷ୍ଠିତ ହୋଇଯାଇଛି। ସ୍ୱାସ୍ଥ୍ୟ ହିଁ ସମ୍ପଦ, ଏହାକୁ ପାଥେୟ କରି ଯୁବପିଢ଼ିଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରାଯାଇଥିଲା। ସ୍ୱାସ୍ଥ୍ୟ ପାଇଁ ଯତ୍ନବାନ ହେବା ପାଇଁ ବଡି ବିଲ୍ଡିଂ ପ୍ରତିଯୋଗିତାର ଆୟୋଜନ ହୋଇଥିଲା।